ପାଖେଇ ଆସିଲାଣି ମାଓମୁକ୍ତ ଭାରତ ଡେଡଲାଇନ୍। ମାର୍ଚ୍ଚ 31 ସୁଦ୍ଧା ପୁରା ଭାରତକୁ ମାଓମୁକ୍ତ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଏବେ ବି ଘଞ୍ଚ ଜଙ୍ଗଲରେ ସକ୍ରିୟ ଅଛନ୍ତି ଆଉ କେତେ ମାଓବାଦୀ। ସେମାନଙ୍କୁ ସାବାଡ଼ କରିବା ପାଇଁ ମିଶନ ମୋଡ୍ରେ ଜାରି ରହିଛି ଅପରେସନ। କନ୍ଧମାଳ ଜଙ୍ଗଲରେ ଏବେ ବି 40ରୁ 50 ମାଓବାଦୀ ରହିଥିବା ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। କନ୍ଧମାଳ ରାଇକିଆ ଥାନା କରଡ଼ା ଗୁଚ୍ଛା ଜଙ୍ଗଲରେ 2 ଦିନ ହେବ ଚାଲିଛି ଅପରେସନ। ଅପରେସନ ସମୟରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟରେ 3 ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟରରେ 3 ମାଓବାଦୀ ନିପାତ ହୋଇଛନ୍ତି। ଏବେ ବି କମ୍ବିଂ ଅପରେସନ ଚାଲିଛି। ଅପରେସନ ଚାଲିଛି ବର୍ତ୍ତମାନ ସମୟରେ କରଡ଼ା ଜଙ୍ଗଲରେ ଏ କମ୍ବିଂ ଅପରେସନ ଚାଲିଛି ଏବଂ 2 ଦିନ ହେବ ଏ ଅପରେସନ ଚାଲିଛି। ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଟାର୍ଗେଟ୍ ଅଛି ଯେ ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ଯେଉଁ ଲକ୍ଷ୍ୟ ରହିଛି, ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ସମୟରେ ଯବାନମାନେ ଏ ଅପରେସନକୁ ଆଗକୁ ବଢ଼ାଉଛନ୍ତି। ସେପଟେ ଛତିଶଗଡ଼ରେ ଆତ୍ମସମର୍ପଣ କରିଛି ଥିପୁରୀ ତିରୁପତି। ଏ ସୂଚନା ଦେଇଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା। ଥିପୁରୀ ତିରୁପତିଙ୍କ ସମେତ ମାଲାରାଜି ରେଡ୍ଡି ମଧ୍ୟ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ରୀୟ କମିଟି ସଦସ୍ୟ ଅଛନ୍ତି ମାଲାରାଜି। ଛତିଶଗଡ଼ ସମେତ ଓଡ଼ିଶାରେ ମଧ୍ୟ ସକ୍ରିୟ ଥିଲେ। ଅପରେସନ କରେଗୁଟାକୁ ମିଳିଛି ବଡ଼ ସଫଳତା। ଏଯାଏ 80ରୁ ଅଧିକ ଆଇଡି ଠାବ ହୋଇଥିବା ସୂଚନା ମିଳୁଛି। ଥିପୁରୀ ତିରୁପତି ଓରଫ ଦେବଜୀ ମା ମୁଖିଆ ଇଏ ଆତ୍ମସମର୍ପଣ କରିଛି। ଛତିଶଗଡ଼ ତରଫରୁ ସରକାରଙ୍କ ତରଫରୁ, ଛତିଶଗଡ଼ ସରକାରଙ୍କ ତରଫରୁ ଏ ସୂଚନା ଦିଆଯାଇଛି ଏବଂ ଏ ମାଓ ଗଡ଼ ପାଇଁ ଗୋଟେ ବଡ଼ ଧକ୍କା କୁହାଯାଇପାରେ। ମାଲାରାଜି ରେଡ୍ଡି ଓରଫ ସତାନା ମଧ୍ୟ ଗିରଫ ହୋଇଛନ୍ତି। ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ଥିଲା। ବାସବାରାଜୁଙ୍କ ମୃତ୍ୟୁ ପରେ ମାଓ ମୁଖିଆ ଦାୟିତ୍ୱ ତୁଲାଇଥିଲେ ଥିପୁରୀ ତିରୁପତି। ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡର ମୁଖ୍ୟ, ପଲିଟି ବ୍ୟୁରୋ ସଦସ୍ୟ, ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ସଦସ୍ୟ ଏବଂ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟ ରହିଥିଲା ଥିପୁରୀ ତିରୁପତି। ସେ ଆତ୍ମସମର୍ପଣ କରିଛି ଏବଂ ତା ସହିତ ମାଲାରାଜି ମଧ୍ୟ ଆତ୍ମସମର୍ପଣ କରିଛି। ମାଲାରାଜି ମୁଣ୍ଡରେ 1 କୋଟିର ପୁରସ୍କାର। ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ସଦସ୍ୟ ସହିତ କେନ୍ଦ୍ରୀୟ କମିଟି ସଦସ୍ୟ, ଓଡ଼ିଶା ସମେତ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ସୂଚନା ମିଳିଛି। ଥିପୁରୀ ତିରୁପତି ଓରଫ ଦେବଜୀ ଇଏ ମା ମୁଖିଆ ଏବଂ ତତ୍ସହିତ ମାଲାରାଜି ଏ ଦୁହେଁ ଆତ୍ମସମର୍ପଣ କରିଛନ୍ତି ଏବଂ ମାଓ ଗଡ଼କୁ ଏ ଶକ୍ତ ଧକ୍କା କୁହାଯାଇପାରେ। ଛତିଶଗଡ଼ ସରକାରଙ୍କ ତରଫରୁ ଏ ସୂଚନା ଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଧୈର୍ଯ୍ୟ, ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ, ଏ ଅପରେସନ ଆମେ ଦେଖୁଛେ ଲଗାତାର ଭାବେ ଯବାନଙ୍କ ତରଫରୁ।
कि राष्ट्रीय स्तर पर जो परिदृश्य है उसके आधार पर आज ये जो सूचना आ रही है कि तेलंगाना में, तेलंगाना पुलिस के सामने देव जी ने, बसवराजू जो पहले जनरल सेक्रेटरी था इसका, उसके बाद देवजी सेकंड सीनियर मोस्ट व्यक्ति था जो अभी जनरल सेक्रेटरी के नाते काम कर रहा था, उसने सरेंडर किया है। और साथ ही साथ मल्ला राजू रेड्डी जो संग्राम नाम से हमारे यहाँ छत्तीसगढ़ के विभिन्न क्षेत्रों में, विशेष रूप से गढ़चिरौली और छत्तीसगढ़ के नारायण माने हमारे अबूझमाड़ के क्षेत्र में दशकों से सक्रिय रहा है, उसने भी आज सरेंडर किया है। ये बहुत बड़ी जीत है और मैं सोचता हूं कि अंतिम पड़ाव जो इस पूरे नक्सलिज्म के समापन के लिए है उस पर हम पहुंच चुके हैं।